ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଗ୍ରାମରେ ହୋଇଥିବା କାଜୁ ପ୍ଲାଣ୍ଟେସନର ଅର୍ଥ ହେରଫେର। ଦାମୋଦରନାଳିର କାଜୁ ଚାଷୀମାନେ 2020-21 ବର୍ଷ ଏବଂ 2021-22 ବର୍ଷରେ ନିମ୍ନୋକ୍ତ ଜମିରେ ହୋଇଥିବା କାଜୁ ଗଛ ହଟିକଲଚର ଢେଙ୍କାନାଳ ତରଫରୁ ଲଗାଇଛନ୍ତି। ଏହି ଚାଷୀମାନଙ୍କର ଜବ୍ କାର୍ଡ ଥିବା ସତ୍ତ୍ୱେ ତାଙ୍କୁ କାର୍ଯ୍ୟ କରିବାକୁ ଦିଆଯାଇନାହିଁ। ଗ୍ରାମର ରବି ରାଉତଙ୍କ ମାଧ୍ୟମରେ ଭତ୍ତା ପାଉଥିବା ବ୍ୟକ୍ତିଙ୍କ ନାମରେ କାର୍ଯ୍ୟ କରାଇ ସୁପରଭାଇଜର ମାନସ ମହାପାତ୍ର ଅର୍ଥ ହେରଫେର କରିଛନ୍ତି। ଜମିରେ ଗାଡ଼ି ବାଡ଼ ଦିଆଯାଉନାହିଁ, ଉନ୍ନତମାନର ସାର ମଧ୍ୟ ଜମିରେ ପକାଯାଉନାହିଁ। ଯେଉଁମାନଙ୍କ ଜମିରେ ଗଛ ଲଗାଯିବା କଥା ତାଙ୍କ ଜମିରେ ନ ଲଗାଯାଇ ସରକାରୀ ଜମି ଓ ଚାଷ ଜମିରେ ଲଗାଉଛନ୍ତି। ଆସୁଥିବା ଅର୍ଥକୁ ଖର୍ଚ୍ଚ ନ କରି ଲୋକମାନଙ୍କଠାରୁ ଟଙ୍କା ନେଇ ଏହି ଚାଷ ଜମିରେ କାର୍ଯ୍ୟରେ ବିନିଯୋଗ କରୁଛନ୍ତି। ଏହି କାର୍ଯ୍ୟର ସଠିକ ରେକର୍ଡ ତାଙ୍କ ପାଖରେ ନାହିଁ। ଏହାର ବିରୋଧ କରିବାରୁ ଲୋକଙ୍କ ରାସ୍ତା ଉପରେ ରାସ୍ତା ବନ୍ଦ କରି ଖରାପ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏହାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଉଚିତ ହେବ ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି ଏବଂ ଏହି ବିବାଦକୁ ନେଇ ଏକ ଲିଖିତ ଅଭିଯୋଗ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ଏଇଟା 19-20ଠୁ ପ୍ରୋଜେକ୍ଟ ଆରମ୍ଭ ହେଇଛି ଆଉ କାଜୁ ଉଦ୍ୟାନ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଆମର ଯେ ମାନସ ମହାପାତ୍ର, ଆମର ଯିଏ ଅଛନ୍ତି କାଜୁ ଫିଲ୍ଡ ଅଫିସର, ଏଇସବୁ ଯାଇକି ଆମ ଗାଁ ରବି ରାଉତ ମାଧ୍ୟମରେ ଏସବୁ କରିଛନ୍ତି। କିନ୍ତୁ ଆମର କ'ଣ ହେଉଛି, ଆମକୁ ଏପର୍ଯ୍ୟନ୍ତ ଜଣାଉନାହାନ୍ତି। ମୋର ଟର୍ମ ସରିଲାଣି। ମୋ ନାଁ ତପନ କୁମାର ସାହୁ। ମୋର 3 ବର୍ଷ ଟର୍ମ ସରିଲାଣି, କିନ୍ତୁ ମୋଠୁ ଦସ୍ତଖତ ନେଉନାହାନ୍ତି କି କିଛି ନାହିଁ। ମୁଁ ସବୁ ନିଜେ ଗଛ ଲଗେଇଛି, ନିଜେ ହାତରୁ ଖର୍ଚ୍ଚ କରିଛି, କିନ୍ତୁ ସେ ପଇସା ପତ୍ର କିଛି ଦେଉନାହାନ୍ତି। ମୋର ଟର୍ମ ସରିଲାଣି। ପ୍ରତିବର୍ଷ ଦସ୍ତଖତ ନେବା କଥା, ଦସ୍ତଖତ ବି ମୋଠୁ ନେଇନାହାନ୍ତି, କିନ୍ତୁ କାର୍ଯ୍ୟ ସରିଲାଣି। ଆହୁରି ଏମିତି ଚାରିଟା ପ୍ରୋଜେକ୍ଟ ସେମାନେ କରିଛନ୍ତି, 92,94,008 ଟଙ୍କାର ପ୍ରୋଜେକ୍ଟ। ପୁରୁଣା ଗଛକୁ ଦେଖେଇଛନ୍ତି, ଲେଖିଛନ୍ତି, ଚାଷ ଜମି ଗୁଡ଼ାକୁ ଦେଖେଇଛନ୍ତି, କାମ କରିଛନ୍ତି। ଆଉ ନିରୀହ ମୂର୍ଖ ଲୋକର, ଆଦିବାସୀ ଲୋକରା ସବୁ, ଜୁଆଙ୍ଗ ଆଦିବାସୀ ଲୋକ, ସେମାନେ କିଛି ଜାଣିନାହାନ୍ତି। ତାଙ୍କଠୁ ଦସ୍ତଖତ ନେଇକି ଏମିତି କାମ କରୁଛନ୍ତି। ଆଉ ତେଣୁ ଆମେ କଲେକ୍ଟରଙ୍କୁ ଜଣାଇବା ପାଇଁ ଆସିଲୁ। ଆଉ